ଶେଷ ପର୍ଯ୍ୟାୟରେ ପହଞ୍ଚିଛି ହାତୀବେଶ ପ୍ରସ୍ତୁତି। ପବିତ୍ର ସ୍ନାନ ପୂର୍ଣ୍ଣିମାରେ 108 କଳସ ସୁବାସିତ ଜଳରେ ସ୍ନାନ ପରେ ମହାପ୍ରଭୁଙ୍କୁ ହାତୀବେଶରେ ସଜ୍ଜିତ କରାଯିବ। ଭକ୍ତ ଗଣପତି ଭଟ୍ଟଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଏହି ବେଶ ଧାରଣ କରିଥିଲେ ଏବଂ ଏହି ଦୁର୍ଲଭ ବେଶ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୁରୀର ଗୋପାଳ ତୀର୍ଥ ମଠ ଏବଂ ରାଘବ ଦାସ ମଠ ପକ୍ଷରୁ ଅକ୍ଷୟ ତୃତୀୟାରୁ ହାତୀବେଶ ପ୍ରସ୍ତୁତ ଆରମ୍ଭ ହୋଇ ସ୍ନାନ ପୂର୍ଣ୍ଣିମାରେ ଶେଷ ହୋଇଥାଏ। ହାତୀବେଶରେ ମୁଖ୍ୟତଃ କଦଳୀ ପାଟୁଆ, କଇଁଥ ଅଠା, ସୋଲ, ଜରି, କପଡ଼ା, ଲେସ୍ ଆଦି ବ୍ୟବହାର କରାଯାଏ। ରାଘବ ଦାସ ମଠ ପକ୍ଷରୁ ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କ ବେଶ ସାମଗ୍ରୀ ଯୋଗାଇ ଦିଆଯାଇଥାଏ। ଗୋପାଳ ତୀର୍ଥ ମଠ ଦିଏ ଶ୍ରୀ ବଳଭଦ୍ରଙ୍କ ବେଶ। ପାରମ୍ପରିକ ଭାବରେ ପିଢ଼ି ପିଢ଼ି ଧରି କାରିଗରମାନେ ହାତୀବେଶ ପ୍ରସ୍ତୁତ କରି ଆସୁଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ।
ଆଉ 2 ଦିନ ପରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ରତ୍ନସିଂହାସନ ଓହ୍ଲାଇ ଆସି ସ୍ନାନ ମଣ୍ଡପରେ ବିଜେ ହେବେ ଏବଂ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଦୁର୍ଲଭ ହାତୀ ବେଶ ବା ଗଜାନନ ବେଶରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଏଥି ନିମନ୍ତେ ଚାଲିଛି ପ୍ରସ୍ତୁତି ଗଜାନନ ବେଶ ପାଇଁ। ଆପଣ ଦେଖିପାରୁଥିବେ, ଦୁଇଟି ମଠରେ ଇଏ ପ୍ରସ୍ତୁତ କରାଯାଉଛି। ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ କରିବୁ। ଯେହେତୁ ହାତୀ ବେଶ ଆମେ ଦେଖୁଛୁ ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଲାଣି, ଯେହେତୁ ହାତରେ ମାତ୍ର ଆଉ 2 ଦିନ ରହିଛି, କିପରି ପ୍ରସ୍ତୁତ କରୁଛନ୍ତି ଏବଂ ନିଷ୍ଠାପର ଭାବେ କେବେଠୁ ଆରମ୍ଭ କରିଛନ୍ତି?
ଦେଖନ୍ତୁ, ଜୟ ଜଗନ୍ନାଥ। ଏଇଟା ହେଉଛି ଆମର ଅକ୍ଷୟ ତୃତୀୟାଠୁ ବେଶ ଅନୁକୂଳ କରାଯାଏ, ପୂର୍ଣ୍ଣମୀରେ ଶେଷ କରାଯାଏ। ପାଖାପାଖି ଦେଢ଼ ମାସ 2 ମାସ ଲାଗିଛି ବେଶ ପ୍ରସ୍ତୁତି। ଏଥିରେ ସୋଲ, ଜରି, କଇଁଥଟା, ବିଭିନ୍ନ ପ୍ରକାର ଲେସ୍ରେ ଆମେ କଦଳୀ ପଟ ଯେଉଁ ଫ୍ରେମ୍ କରିକି ହାତୀ କାନ ଏବଂ ଥୋଡ଼, ଅଧର ଏବଂ ବଡ଼ ତରାସ, ସାନ ତରାସ, ଡାଳି ଏବଂ ବଡ଼ ହାଣ୍ଡିଆ ବା ହାତୀ ମୁଣ୍ଡ ଯେଉଁଟା କହିବା, ସେ ହାତୀ ମୁଣ୍ଡ ମଧ୍ୟ ବୁଣା କରିକି ବର୍ତ୍ତମାନ ତା ଦେହରେ କପଡ଼ା ସିଲେଇ ହେଇକରି ବର୍ତ୍ତମାନ ସୋଲରେ ସୁନ୍ଦର ଭାବରେ କାରୁକାର୍ଯ୍ୟ ଲାଗିଛି। ଏଇ ବେଶ କରିବାକୁ ଆମ ବହୁତ ସୁଦପୁତ ଭାବରେ ରହିକି ମଠରେ ହବିଷାନ୍ନ କରି କରିକିରି 7-8 ଜଣ କାରିଗର ମଧ୍ୟ ଏଇ ବେଶଟି ଆମେ ତିଆରି କରି ଚାଲିଛୁ।
କେତେ ବର୍ଷ ହେଲାଣି ମହାପ୍ରଭୁଙ୍କର ଇଏ ସେବା କରି ଆସୁଛନ୍ତି ବା ଇଏ ବେଶ କରି ଆସୁଛନ୍ତି? ସେତିକି ମହାପ୍ରଭୁଙ୍କର ସେବା ଯେଉଁ କରି ଆସୁଛନ୍ତି, ମନରେ ସେତିକି ଉତ୍ସାହ ରହିଛି, ଭକ୍ତିଭାବ ରହିଛି, ଯାହାଫଳରେ ଇଏ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରୁଛି।
ହଁ, ନିଶ୍ଚିନ୍ତ। ଦେଖନ୍ତୁ, ଜଗନ୍ନାଥଙ୍କ କୃପା ନହେଲେ ଏଇ ଶ୍ରୀକ୍ଷେତ୍ର ଜନ୍ମ ନେବା ଏବଂ ସେବକ କୂଳ ଜନ୍ମ ନେବା, ଏ ମହାପ୍ରଭୁଙ୍କ ସେବାଟି ଯେଉଁ ତିଆରି କରି ବେଶ ତିଆରି କରିବା, ସେଥିରେ ତାଙ୍କରି କୃପା ନହେଲେ କିଛି ହେବନି। ଯେହେତୁ ପାଖାପାଖି ଦେଢ଼ ଆମେ 30 ବର୍ଷ ପାଖାପାଖି ଆମେ ବେଶ କାମ କରିଆସୁଛୁ। ଯେତେବେଳେ ଆମର ଗୁରୁ ନାରାୟଣ ପ୍ରଧାନ ଥିଲେ, ରାମଚନ୍ଦ୍ର ମହାପାତ୍ର ଥିଲେ, ତାଙ୍କ ତତ୍ତ୍ୱାବଧାନରେ ଆମେ କାମ କରୁଥିଲୁ। ସିଏ ତ ଏ ଦୁନିଆରେ ନାହାନ୍ତି, କିନ୍ତୁ ସିଏ ଯିବା ପରେ ଆମକୁ ବେଶଟାକୁ ଆମ ଯେଉଁ ଆମ ହାତକୁ ଟେକି ଦେଇଥିଲେ, ବର୍ତ୍ତମାନ ସେଇ ବେଶଟା ଆମେ କରିଚାଲିଛୁ। ଖାଲି ହାତୀ ବେଶ ନୁହଁ, ଜଗନ୍ନାଥଙ୍କ ଯାବତୀୟ ଯେତେ ବେଶ ସବୁ ଅଛି, ସବୁ ବେଶ ଆମକୁ ତିଆରି କରିବା ପାଇଁକା ଆମକୁ ମହାପ୍ରଭୁଙ୍କ ଆଶୀର୍ବାଦ ମିଳିଛି। ସେତିକି ଜୀବନ ଥିଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବାଟା ଆମେ କରୁଥିବୁ।
ଆଜ୍ଞା, କେତେ ବର୍ଷ ହେଲା ଏ ମହାପ୍ରଭୁ ସେବାରେ ଆପଣ ଯୋଗଦାନ କରିଛନ୍ତି ଏବଂ ନିଜକୁ କିପରି ମନେ କରୁଛନ୍ତି?
ମୁଁ ସେଇ ବଡ଼ ଭାଇଙ୍କ ସାଙ୍ଗରେ ଏକାଠି ଏଇ କାର୍ଯ୍ୟରେ ଲାଗିଲି। ମୋର ବି ସେଇ 30 ବର୍ଷ ପାଖାପାଖି ହେଲାଣି ମହାପ୍ରଭୁଙ୍କର ଏଇ ସେବାରେ ନିଜକୁ ନିୟୋଜିତ କରିବା। ଏଇଟା ମହାପ୍ରଭୁଙ୍କର ଅସୀମ କୃପା, ଯିଏକି ଆମ ଭଳିଆ ବାଲିଗରଟାକୁ ଏତେ ଉପରେ ନେଇ ରଖିଛନ୍ତି, ସେଇଟା ତାଙ୍କରି ଶ୍ରୀଚରଣରେ ଧନ୍ୟବାଦ। କାରଣ ମହାପ୍ରଭୁଙ୍କ କର୍ମ କରିବା ପାଇଁ, ସେବା କରିବା ପାଇଁ ଯେଉଁ ଦୁର୍ଲଭ ଜୀବନଟି ମହାପ୍ରଭୁ ଦେଇଛନ୍ତି, ତା ପାଇଁ ତ ସଦା ଋଣୀ। ଆଉ ଏଇ ଯେଉଁ ଭେଷଟି ଦେଖୁଛନ୍ତି, ତା'ର କାମ କରିବାରେ ଯେଉଁ ଶାନ୍ତି, ବାହ୍ୟ ଜଗତରେ ସେଇ ଶାନ୍ତିଟା ଆପଣ କେବେ ପାଇବେନି। ମହାପ୍ରଭୁଙ୍କ ସେବା କରିବାରେ ବହୁତ ଶାନ୍ତି ଅଛି। ଆଉ ସେଇ ଶାନ୍ତିର ସହିତ ମୁଁ ଖାଲି ନୁହେଁ, ଅନ୍ୟମାନେ ଯେଉଁମାନେ ବି ଆମର ଏଠି ମହାପ୍ରଭୁଙ୍କ ସେବା କରୁଛନ୍ତି, ସମସ୍ତେ ବହୁତ ଶାନ୍ତି ଆଉ ଆନନ୍ଦର ସହିତ ମହାପ୍ରଭୁଙ୍କ ଏଇ କାର୍ଯ୍ୟ ଗୁଡ଼ାକ ସମ୍ପାଦନ କରୁଛନ୍ତି। ଛୋଟ ଛୁଆଟେ ବି ସେ ସେଇ ପ୍ରକାର ଆମରି ଭଳିଆ, ମାନେ ଆମକୁ ଯେମିତି ଆମ ବଡ଼ମାନେ ଶିଖେଇଥିଲେ, ସେମାନେ ବି ସେଇଭଳିଆ ଶିଖିକିରି ସେମାନେ ବି ଅଗ୍ରସର ହେଉଛନ୍ତି ଆଗକୁ। ଯେମିତି କହନ୍ତି, ବାନା ଉଡ଼ୁଥିବ, ମହାପ୍ରଭୁଙ୍କ ସେବା ଚାଲିଥିବ। ଆମ ଗୁରୁମାନେ ମରିକି ସ୍ୱର୍ଗକୁ ଗଲେଣି, ଆମେ ବି ଆଉ କିଛି ଦିନ ଗଲେ ଯିବୁ। କିନ୍ତୁ ତାପରେ ଦେଖନ୍ତୁ, ଆମେ ୟାଙ୍କୁ ଠିଆ କରିନୁ, ସେଇ ମହାପ୍ରଭୁ ହିଁ ସେମାନଙ୍କୁ ଆଗ ପିଢ଼ିକି ଟାଣିକି ଠିଆ କରିଛନ୍ତି ଯେ ମୋ କାମ କେବେ ରହିବନି। ଆଜି ମୁଁ କରୁଛି, ଆଜି କାଲି ଆଉ କିଏ କରିବ। କରିବା ଲୋକ ହେଲା ସିଏ, ଖାଲି ଆମକୁ ଦେଖିବା ପାଇଁ। କାରଣ ମହାପ୍ରଭୁ କିଛି କରନ୍ତିନି, ଅନ୍ୟ ଦ୍ୱାରା କରାନ୍ତି। ଏଇଟା ହେଲା ତା'ର ମାଧ୍ୟମ, ଆଉ କିଛି ନୁହେଁ ଏଥିରେ।
ମହାପ୍ରଭୁ ଇଏ ହାତୀ ବେଶ କେବେ ପରିଧାନ କରିବେ, ଆମେ କିପରି ସ୍ୱଚକ୍ଷୁରେ ଦେଖିବୁ ଏବଂ ସେଇ ସମୟକୁ ସମସ୍ତେ ଅପେକ୍ଷା କରି ବସିଛନ୍ତି ଏବଂ ସେଇ ସମୟକୁ ସମସ୍ତେ ଚାତକ ପରି ଚାହିଁ ବସିଛନ୍ତି। ପୁରୀରୁ ସୁକାନ୍ତ କସ, ଶିବପ୍ରସାଦ ଦାସ, କନକ ନ୍ୟୁଜ୍।